ନୟାଗଡ଼ ଜିଲ୍ଲା ରଣପୁର ଅଧୀନରେ ଥିବା ବଡ଼ଭୂଇଁ ଗ୍ରାମ 10 ବର୍ଷ ହେଲା ପାଣି ଟାଙ୍କି ଅଛି, ହେଲେ ସପ୍ଲାଏ ହେଉନି। ଟିକେ ଭଲରେ ଦେଖନ୍ତୁ ଏହି ଭିଡିଓ। ହେଲେ ଆଜି ପର୍ଯ୍ୟନ୍ତ ପାଣି ଯୋଗାଣ ହୋଇପାରିନାହିଁ। ଅନ୍ୟପଟେ ଗାଁକୁ ଖଣ୍ଡେ ପକ୍କା ରାସ୍ତାଟେ ବି ନାହିଁ। ଏଥି ନିମନ୍ତେ ବହୁଥର ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଏହାକୁ ନେଇ ପ୍ରତିଜ୍ଞା ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବର୍ତ୍ତମାନ ଆମେ ଆଉ କିଛି ଅଭିଯୋଗ ଅଛି, ଗାଁବାସୀ ଲୋକଙ୍କର ଆଉ କିଛି ଅଭିଯୋଗ ଅଛି, ଯେଉଁଟାକି ଆମେ ତାଙ୍କ ମୁହଁରୁ ଶୁଣିବାକୁ ପାଇଲୁ। ସେଥିପାଇଁ ଆମେ ଗଣମାଧ୍ୟମକୁ ଏହା ବି ଦେଖିବାକୁ ଚାହିଁବୁ ଯେ କିଛି ଅଭିଯୋଗ ତାଙ୍କର ଅଛି, ଯେମିତିକି ଗାଁକୁ ରାସ୍ତାର ମାନେ ଯାନବାହନର କିଛି ସୁବିଧା ନାହିଁ, ରାସ୍ତା କମ୍ୟୁନିକେସନ୍ ନାହିଁ, ସ୍କୁଲ ହଉ, କଲେଜ ହଉ, ହସ୍ପିଟାଲ ହଉ, ଆପଣ ମାନେ ଗାଁବାସୀ ଯିବା ପାଇଁ ରାସ୍ତାରେ ବହୁତ ହଇରାଣ ହେଉଛନ୍ତି। ବର୍ଷା ଦିନେ ତ ଯିବାଟା ବହୁତ ମୁସ୍କିଲ ହେଇଯାଉଛି। ଯେମିତିକି ଆମେ ରାସ୍ତାରେ ମଧ୍ୟ ଦେଖିକି ଆସିଲୁ, ରାସ୍ତାର କିଛି ଭିଜୁଆଲ ବି ରଖିଛୁ। ଆଉ କିଛି କହିବାକୁ ଚାହୁଁଛନ୍ତି, ଗାଁବାସୀଙ୍କ ମୁହଁଠୁ ଆମେ ଶୁଣିବାକୁ ଚାହିଁବା। ଆଜ୍ଞା କୁହନ୍ତୁ, ଆପଣ ଭଲ ନା?
ଭାସ୍କର ସ୍ୱାଇଁ।
ଭାସ୍କର ସିଂ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ ଅସୁବିଧା ହେଇଛି? କାହିଁକି ଆପଣଙ୍କର କ'ଣ ଅସୁବିଧା କୁହନ୍ତୁ।
ସାର୍, ଆମ ଗାଁରେ ତ ବର୍ତ୍ତମାନ ଆମ ପଞ୍ଚାୟତର ରୋଡ କିଛି ନାହିଁ। ଆମ ପାଖକୁ ଆମେ ଯୋଉ ପଟେ ଗଲେ ବି ସେଇ ଅଲଗା ପଞ୍ଚାୟତ ଦେଇକି ଯିବୁ। ତ ଯାହାକି ଆମେ ସେ ମେଡ଼ିକାଲ ଗଲେ ଅଲଗା ପଞ୍ଚାୟତର ମେଡ଼ିକାଲକୁ ଯାଉଛୁ, ଯାହା ଗୋଡ଼ିପଡ଼ା ପଞ୍ଚାୟତକୁ ଆମେ ଯିବାକୁ ପଡ଼ିବ। ସେ ମେଡ଼ିକାଲ ଯିବା ପାଇଁ ରୋଡ ବି ନାହିଁ ଆମ ପାଖକୁ। ରୋଡରେ ବହୁତ ଅସୁବିଧା, ଆପଣ ତ ଦେଖିକି ଆସିଲେ ନିଜେ।
ଆପଣ ଏଇ କଥା ଆପଣଙ୍କର ସରପଞ୍ଚ, ଆପଣ ବିଧାୟକକୁ ଜଣେଇଛନ୍ତି ଆଜ୍ଞା?
ହଁ, ଜଣେଇଛୁ ଆଜ୍ଞା। ଏ କଥା ବି ଆଗରୁ ଜଣେଇଛୁ, ଏବେ ବି ଜଣଉଛୁ। ଯାହାକି ଆମେ ଏମିତି ନର୍ମାଲି ସାମ୍ନାରେ ପଡ଼ିଲେ ଜଣାଉଥିଲୁ, ଯାହାକି ମିଡ଼ିଆ ମାଧ୍ୟମରେ କେବେ ଜଣେଇ ନଥିଲୁ। ରୋଡ଼ ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ର ବି ନାହିଁ। ଆମର ସ୍କୁଲ ଅବସ୍ଥା ବି ଆପଣ ଦେଖିକି ଆସିଲେ। ଆଉ ଏବେ ବି ଦେଖନ୍ତୁ, ଏପଟେ ଆମର ରଙ୍କଦୋଳି ପଞ୍ଚାୟତ ହେଇକି ବି ପଞ୍ଚାୟତ ପାଖରେ ଆମର କିଛି ଗୋଟେ ସୁବିଧା ଅସୁବିଧା ନାହିଁ, ଯାହାକି ମେଡ଼ିକାଲ ନାହିଁ, ରୋଡ଼ ବି ନାହିଁ। ତ ସେଥିପାଇଁ ଆମେ ଦେଖୁଛୁ ଯେ କେମିତି ହେଲା ଆମ ପାଇଁ ସେ ରୋଡ଼ଟା କମ୍ୟୁନିକେସନ, ରୋଡ଼ କମ୍ୟୁନିକେସନଟା ମେନ୍ ଆମକୁ। ସେ ରୋଡ଼ କମ୍ୟୁନିକେସନ ହେଲେ ଆମେ ଟିକେ ଉପକୃତ।
ଆଚ୍ଛା, ଆପଣଙ୍କର ଯେମିତିକି ଦେଖିପାରିଲେ, ଆମେ ଆସିଲା ବେଳେ ରାସ୍ତାରେ ମଧ୍ୟ ଭିଜୁଆଲ ଦେଖିଲୁ କି ଏଇ ଗାଁକୁ ଆସିବା ପାଇଁ ରୋଡର ସମସ୍ୟା ବହୁତ ଲାଗି ରହିଛି। ଆମେ ଗୋଡ଼ିପଡ଼ା ହସ୍ପିଟାଲ ପଛପଟେ ଆସିଲୁ, ଯାହାଫଳରେ କି 10ରୁ 15 ମିଟର ପିଚୁ ରାସ୍ତା ଅଛି, ତାପରେ ମାଟି ରାସ୍ତା ଅଛି, ଗୋଟେ କାଠ ପୋଲ ବି ଦେଖିବାକୁ ପାଇଲୁ। ଆଚ୍ଛା, ତ ସିଏ ଆଉ ଗ୍ରାମବାସୀ ଏହା ବି ଅଭିଯୋଗ ରଖିଛନ୍ତି ଯେ ତାଙ୍କ ଗାଁରେ ପାଣିର ବି ବହୁତ ଅସୁବିଧା ଅଛି। ଆଉ ଏମିତିକି ବି ସିଏ କହୁଛନ୍ତି, ଆମେ ଦେଖେଇବୁ ଆପଣଙ୍କୁ, କ୍ୟାମେରାମ୍ୟାନକୁ ମୁଁ ରିକ୍ୱେଷ୍ଟ କରିବି ସେ ଦୃଶ୍ୟ ଦେଖିବା ପାଇଁ। ଏଠାରେ ଗୋଟେ ପାଣି ଟାଙ୍କି ମଧ୍ୟ ଅଛି, ଆଉ ଯୋଉଟାକି 8 ବର୍ଷ ହେଲା ତିଆରି ହେଲାଣି ସତ, କିନ୍ତୁ ଏଠାରେ ପାଣି ରହୁନାହିଁ। ଏଠାରେ ପାଣିର ବ୍ୟବସ୍ଥା ବହୁତ ଅସୁସ୍ଥ, ମାନେ ବହୁତ ପ୍ରୋବ୍ଲେମ ହେଉଛି ପାଣିର। ଆମେ ତା ପ୍ରତି ବି ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ଭଲ ନାଁଟା ସାର୍ କୁହନ୍ତୁ ଆଜ୍ଞା। ଟିକେ ଜୋରସେ କୁହନ୍ତୁ।
କୁମର।
କୁମର ଦଳ।
ଦଳବେହେରା।
ଆଜ୍ଞା, ଏଠି ଆପଣଙ୍କର ଏଇ ଯୋଉ ପାଣି ଟାଙ୍କିଟା କେତେ ବର୍ଷ ହେଲା ହେଲାଣି?
8-9 ବର୍ଷ ହେଲା।
ଏଠି ପାଣି ସପ୍ଲାଇ ହଉଛି ଏଠୁ?
ନାହିଁ।
ବର୍ତ୍ତମାନ ଆପଣ ଚଳପ୍ରଚଳ କେମିତି ହଉଛନ୍ତି? ପାଣି ଆପଣ କୋଉଠୁ ଆଣୁଛନ୍ତି? କେମିତି ଖାଉଛୁ ପିଉଛନ୍ତି?
ପାଣି ଏ ନଳକୂଅ, କୂଅରୁ ଇଏ କରିକି ଆଉ ପାଣି ସପ୍ଲାଇ ଯାହା ଅଧଘଣ୍ଟେ ଛାଡ଼ୁଛନ୍ତି ସେତିକି। ପାଣି ଅସୁବିଧା ବହୁତ ହେଉଛି। ଏଇ ଯେଉଁ ପିଲର ଗାତରା ଯେଉଁ ତଳୁ ଆସିଛି ପିଲର, ତାର ମାଟି ପୋତି ଦେଲେ, ବାଲି ଫାଲି ପୋତିଲେନି। ଯେତେ କହିଲେ ବି ମଧ୍ୟ ସେ ପଳେଇଲେ, କାମ କଲେନି। 8 ବର୍ଷ ପଡ଼ିଛି, ସେ ଟାଙ୍କି ମଧ୍ୟ ବି ଖରାପ ହେଲାଣି, ଲିକେଜ କରିବ।
ଆପଣ ଶୁଣିପାରିଲେ ଗ୍ରାମବାସୀଙ୍କର ଅଭିଯୋଗ। ମୁଁ ଗଣମାଧ୍ୟମ ଥ୍ରୁରେ ପ୍ରଶାସନକୁ ଜଣାଇବାକୁ ଚାହିଁବି ଯେ ଆପଣ ଆସନ୍ତୁ, ଦେଖନ୍ତୁ ଥରେ ଏଇ ଗ୍ରାମବାସୀ କିଭଳିଆ ଅସୁବିଧାରେ ଅଛନ୍ତି, କ'ଣ ହେଇଛି। ସେ ନିଜେ କହୁଛନ୍ତି ମଧ୍ୟ ଯେ ଆମେ ବିଧାୟକଙ୍କୁ ଜଣେଇଥିଲୁ, ଆମେ ଗଣମାଧ୍ୟମ ଥ୍ରୁରେ ଜଣେଇ ନଥିଲେ, କିନ୍ତୁ ନିଜେ ଯାଇକି ତାଙ୍କ ସହିତ ଦେଖା କରିକି ଜଣେଇଥିଲେ। ଆଉ ଏଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି ଯେ ଆପଣ ଆସିକି ଏଇ ଜାଗାରେ କେମିତି କ'ଣ ଅଛନ୍ତି ଏ ଲୋକ, କେମିତି ପାଣିର ସୁବିଧା ହେବ, କେମିତି ରାସ୍ତାର ସୁବିଧା ହେବ। ଆଉ ଜଣେ ଆମ ସହିତ ଗ୍ରାମବାସୀ ଅଛନ୍ତି, ସିଏ କହୁଛନ୍ତି ତାଙ୍କର ହସ୍ପିଟାଲ ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ଆପଣ ଆମେ ତାଙ୍କଠୁ ବି ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ଭଲ ନା?
ଶଙ୍କର ସ୍ୱାଇଁ।
ଶଙ୍କର ସ୍ୱାଇଁ। ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି?
ଏ ପାଣି ତ ସୁବିଧା ନାହିଁ, ଆମର ମେଡିକାଲ ବି ସୁବିଧା ନାହିଁ, ରାସ୍ତା ବହୁତ ଖରାପ ଯିବା ପାଇଁ ଆଉ।
ଆପଣ ଏବେ ହସ୍ପିଟାଲ କିଛି ଏମର୍ଜେନ୍ସି ଯଦି ମେଡିକାଲ ହେଲେ କୋଉଠିକି ଯାଉଛନ୍ତି ଆଜ୍ଞା?
ଆମେ ଗୁଡ଼ିପଡ଼ା ଯାଉଛୁ, ରାସ୍ତା ବହୁତ ଖରାପ, ବର୍ଷା ଦିନେ ବିଲକୁଲ ଟୋଟାଲ ଯାଇ ହେଉନି।
ହଁ, ଆମେ ତ ସେ ରାସ୍ତା ଦେଖିକି ଆସିଲୁ, ସେ ଭିଜୁଆଲ ବି ଆମେ ସେ ରାସ୍ତା ଦେଖିଲୁ ଯେ ଆପଣ ସେଠି ବର୍ଷା ଦିନ ତ ଯିବା ଆସିବାର ବହୁତ ପ୍ରୋବ୍ଲେମ।
ବହୁତ ଅସୁବିଧା, ବୁଲିକି 10 କି 15 କିଲୋମିଟର ବୁଲିକି ଯିବାକୁ ପଡୁଛି। ସେଠି ସୁବିଧା ନେଇ ଆମକୁ ଯିବା ପାଇଁ ଆଉ।
ହଉ, ଧନ୍ୟବାଦ। ଯେମିତିକି ଦେଖିପାରିଲେ ଯେ ଏ ଗାଁରୁ ହସ୍ପିଟାଲ ଫସ୍ପିଟାଲ ଯଦି କିଛି ହେଲା, କାହାର ଏମର୍ଜେନ୍ସି ହେଲା, ଯେମିତି କୋଉ ଛୋଟ ପିଲା ହଉ କିମ୍ବା କିଛି ଏମର୍ଜେନ୍ସି କେସ୍ ହଉ, ଡେଲିଭରି କେସ୍ ହଉ କିମ୍ବା ବୃଦ୍ଧା ବୃଦ୍ଧି ଲୋକଙ୍କୁ ନେଇକି ଯିବା ପାଇଁ ହେଲେ ଅନ୍ୟ ଗୋଟେ ପଞ୍ଚାୟତକୁ ନେଇକି ଯିବାକୁ ପଡୁଛି। କିନ୍ତୁ ଯାହା ବି ହଉ, ସେ ରାସ୍ତାରେ ଯିବାଟା ବି ବହୁତ ଅସମ୍ଭବ ସମୟ ହୋଇଯାଉଛି। ଏଥିପାଇଁ ଗଣମାଧ୍ୟମ ଥ୍ରୁରେ ଜଣାଇବା ପାଇଁ ଚାହିଁବି ଯେ ପ୍ରଶାସନ ଏଠିକି ଆସନ୍ତୁ ଆଉ ଏଇ ଗ୍ରାମ୍ୟବାସୀଙ୍କର ଲୋକଙ୍କର କଥା ବୁଝନ୍ତୁ। ପବିତ୍ର ସେଠୀ ତ୍ରିଲୋଚନଙ୍କ ସହିତ ପିଟିଭି ନ୍ୟୁଜ୍।
ତେବେ ଏହି ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କର ଆକୁଳ ବିନତି ବିଧାୟକ ତଥା ଶୀଘ୍ର ଏହି ଗ୍ରାମରେ ପାଣି ସଂଯୋଗକରଣ ଓ ରାସ୍ତା ନିର୍ମାଣ କଲେ ଜନସାଧାରଣଙ୍କ ମୁହଁରେ ଟିକେ ହସ ଫୁଟିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ ରଣପୁରରୁ ପବିତ୍ର କୁମାର ସେଠୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।